Good morning. Today we read a new chapter from your Saraswati English Reader Part 1, page number 21. The open your book, page 21. Now look at the book. What are these? What are those? ୟା ପୂର୍ବରୁ ଆମେ ପଢ଼ିଥିଲେ "What is this? What is that?" ତ ଇଏ ଥିଲା ସିଙ୍ଗୁଲାର, ଗୋଟିଏକୁ ବୁଝାଉଥିଲା this and that. ଯଦି ଏଠି ଗୋଟେ ବୋତଲ ହେଇଥାନ୍ତା ତ this, what is this କିମ୍ବା what is that ହୋଇଥାନ୍ତା। କିନ୍ତୁ ଇଏ ଯେହେତୁ ଗୋଟିଏରୁ ଅଧିକ, ମୋର୍ ଦେନ୍ ୱାନ୍ ଅଛି, ତ ଇଏ ପ୍ଲୁରାଲ ହେଇଗଲା। ପ୍ଲୁରାଲ ହେଲେ ଇଜ୍ଟା ଆର୍ ହେଇଯିବ, ଦିସ୍ଟା these ହେବ, ଦ୍ୟାଟ୍ଟା those ହେବ। ତ what are these କିମ୍ବା what are those? ଦେଖ, what are these? ଏଗୁଡ଼ିକ କ'ଣ? They are bottles. ଏଗୁଡ଼ିକ ବୋତଲ। Next, what are those? They are clocks. What are those? ସେଗୁଡ଼ିକ କ'ଣ? They are clocks. ଏଠି ଗୋଟେ ଜିନିଷ ଦେଖ, ଏ କୋଶ୍ଚିନ୍ରେ these ଅଛି, କୋଶ୍ଚିନ୍ରେ those ଅଛି, କିନ୍ତୁ ଆନ୍ସାର ଦେ ଦେଲା। ଆମେ ସିଙ୍ଗୁଲାରରେ ଯେମିତି this କିମ୍ବା that, this ଥିଲେ ମଧ୍ୟ ଇଟ୍ କହୁଛୁ ଆନ୍ସାରରେ, that ଥିଲେ ମଧ୍ୟ ଇଟ୍ କହୁଛୁ ଆନ୍ସାରରେ। ଠିକ୍ ସେମିତି ପ୍ଲୁରାଲରେ these ଥାଉ କିମ୍ବା those ଥାଉ, ଆମେ ଆନ୍ସାର ସବୁବେଳେ ଦେରେ ଦେବା। They are bottles. They are clocks. ଠିକ୍ ଅଛି। Next, what are these? ଏଗୁଡ଼ିକ କ'ଣ? They are pens. ଏଗୁଡ଼ିକ କଲମ। What are those? ସେଗୁଡ଼ିକ କ'ଣ? They are shoes. ସେଗୁଡ଼ିକ ଜୋତା। What are these? They are pots. ପାତ୍ର। What are those? They are cats. ତ ଏଇ ପ୍ଲୁରାଲ ୱାର୍ଡ଼କୁ ନେଇକି ଆମେ ଆଜି କୋଶ୍ଚିନ୍ ଆନ୍ସର୍, ଟ୍ରାନ୍ସଲେସନ୍ ଆଦି କରିବା। Now look, period 15. See the example and write. Example ଦେଇଛି। ଫାର୍ଷ୍ଟ ସେଣ୍ଟେନ୍ସ ଅଛି, "He is a boy." ସେ ଜଣେ ବାଳକ। ସେକେଣ୍ଡ ସେଣ୍ଟେନ୍ସ ଦେଲା, "They are boys." ସେମାନେ ବାଳକ। ମାନେ ସିଙ୍ଗୁଲାରକୁ ପ୍ଲୁରାଲ କରାହେଲା, ଗୋଟିଏରୁ ଅଧିକ କରାହେଲା। ଠିକ୍ ସେମିତି ଆମେ ସିଙ୍ଗୁଲାର ସେଣ୍ଟେନ୍ସ ଅଛି, ଆମେ ପ୍ଲୁରାଲ ସେଣ୍ଟେନ୍ସ କରିବା। She is a girl. They are girls. ସିର ପ୍ଲୁରାଲ ଦେ, ଇଜ୍ର ଆର୍, ଗର୍ଲର girls. They are girls. You are a student. You are students. ଏ ଉଠିଯିବ। ଏ ମାନେ ଗୋଟିଏ, ତ ପ୍ଲୁରାଲ କଲାବେଳକୁ ଏ ଆଉ ରହିବ ନାହିଁ। ଏଇଥିରେ ମଧ୍ୟ ଏ ଉଠିଯାଇଛି, ଏଥିରେ ମଧ୍ୟ ଏ ଉଠିଯିବ। ଆଉ you ଶବ୍ଦ ପ୍ଲୁରାଲରେ ସିଙ୍ଗୁଲାରରେ ଦୁଇଟାରେ ସମାନ। I am here. ଆଇର we, ଏମ୍ର are. We are here. Our, ଏଇଟା ମାଇ ଦେଇଛି। My cap is on my head. ମାଇର ଦେଲା our, cap caps. Our caps are on our, ଏଠି ହେଡ୍ ଗୋଟେ ମୁଣ୍ଡ, ଏଠି ହେଡ୍ସ ବହୁତ ଗୁଡ଼ିଏ ମୁଣ୍ଡ। His book is in his hand. ହିଜ୍ର their, book books. Their books are in their hands. Next question ହେଲା, rewrite the sentence in the form of question. Form of question ଭଳିଆ ସଜେଇବା। ତ ଫର୍ମ ଅଫ୍ କ୍ୱେଶ୍ଚିନ୍ କ'ଣ? ଫର୍ମ ଅଫ୍ କ୍ୱେଶ୍ଚିନ୍ ହେଲା ହେଲ୍ପିଂ ଭାର୍ବକୁ ଆଗକୁ ଆଣି ଆମେ କ୍ୱେଶ୍ଚିନ୍ ତିଆରି କରିବା। ତ ହେଲ୍ପିଂ ଭାର୍ବ କ'ଣ କ'ଣ ସବୁ? Is, are, am, has, have, ଏଗୁଡ଼ା ହେଉଛି ହେଲ୍ପିଂ ଭାର୍ବ। ତ ଏଗୁଡ଼ାକୁ ସେଣ୍ଟେନ୍ସ ଆଗକୁ ଆଣିବା ଆଉ କ୍ୱେଶ୍ଚିନ୍ କରିବା। ଏଠି ଦେଖ, "That is a car." Is ହେଉଛି ହେଲ୍ପିଂ ଭାର୍ବ।
ଇଜ୍କୁ ଆକୁ ଆଣିଲେ, ବାକି ଯାହା ଅଛି ସେମିତି ଲେଖିଦେଲେ। Is that a car? ଏଠି ଫୁଲ୍ ଷ୍ଟପ୍ ଅଛି, ଆମେ କୋଶ୍ଚିନ୍ ମାର୍କ ଦେବା। This is a tree. A helping verb is. Is this a tree? That is an egg. Is that an egg? ସମସ୍ତଙ୍କର ଲାଷ୍ଟରେ କୋଶ୍ଚିନ୍ ମାର୍କ ଦେବା, ଯେହେତୁ ଆମେ କୋଶ୍ଚିନ୍ ବନାଉଛୁ। Those are flowers. ୟାର helping verb are. Are those flowers? These are books. Are these books? This is an arrow. Is this an arrow? Next, period 16. ଏଥିରେ ପୁଣି ସିଙ୍ଗୁଲାର ସେଣ୍ଟେନ୍ସରୁ ପ୍ଲୁରାଲ ସେଣ୍ଟେନ୍ସ କରିବା। This is a kite. ଏ ଗୋଟିଏ ଗୁଡ଼ି। These are kites. ଅନେକ ଗୁଡ଼ିଏ ଗୁଡ଼ି। This, these, ଇଜ୍ର ଆର୍, ଏ ମାନେ ଗୋଟିଏ, ତ ଏଠି ଏ ଉଠିଯିବ, କାଇଟ୍, କାଇଟ୍ସ, ସେମିତି ସବୁ କରିବା। That is a baby. Those are babies. ଦ୍ୟାଟ୍ର those. There is a bus. There are buses. Mrs. Das is Mr. Das wife. ଇଏ ଯେମିତି ଅଛି ସେମିତି ରହିଯିବ, କାହିଁକିନା ମିସେସ୍ ଦାସ ଜଣେ, ମିଷ୍ଟର ଦାସ ମଧ୍ୟ ଜଣେ। ତ ସେଥିପାଇଁ ଏ ଯେମିତିକି ଅଛି ସେମିତି ରହିଯିବ। The tomatoes is in the basket. The tomatoes are in the basket. He has a knife. He ର they, has ର plural have. They have knives. The child is playing. Child ର plural children. The children are playing. That is her tooth. That are those, those are her their, their teeth. କେତେ ଗୁଡ଼ିଏ ୱାର୍ଡ଼ ଏମିତି ଅଛି ଯାହାର ଖାଲି ଭାୱେଲ୍ ଚେଞ୍ଜ ହୁଏ, ଯେମିତି ଟୁଥ୍, ଓ ଓ, ଏଠି ଇ ଇ ହେଇଗଲା, ଏଠି ଏସ୍ ଲାଗିବନି। ଟୁଥର ଟିଥ୍ ହେଉଛି plural. India is my country. India is my country. India ଗୋଟିଏ, କଣ୍ଟ୍ରି ମଧ୍ୟ ଗୋଟିଏ। ତ ଏଠି ଖାଲି ମାଇଟା ମୋର, ଆୱାର ହେଇଯିବ, ବାକି ଯାହା ଯେମିତି ଅଛି ସେମିତି ରହିବ। India is our country. That is Ram's left foot. Ram ଗୋଟିଏ ବାଳକ ଯାହାର ଲେଫ୍ଟ ମାନେ ବାମ ଗୋଡ଼ ଗୋଟିଏ ଥାଏ, ଜଣଙ୍କର ବାମ ଗୋଡ଼ ଗୋଟିଏ ଥାଏ। ତ ଇଏ ବି ଯାହା ଅଛି ସେମିତି ଏକା ରହିଯିବ। Mini has a sheep. Mini has sheep. ସିପ୍ର plural sheep ଏକା। SHEEP sheep ର ପ୍ଲୁରାଲ SHEEP sheep ଏକା ହେବ। ଏଥିରେ ଏସ୍ ଲାଗିବନି, କିଛି ଲାଗିବନି। କିନ୍ତୁ SHIP ship ହେଇଥିଲେ ସେଥିରେ ଏସ୍ ଲାଗିଥାନ୍ତା। ତ ମିନି ହ୍ୟାଜ୍ ସିପ୍, ଖାଲି ଏ କଟିଯିବ। ହେଲା? ଏବେ ଦେଖିବା ଗୋଟେ ୱାର୍ଡ଼, ଇଏ ଗୋଟେ word, WH word, whose, WHOSE, whose. Whose ମାନେ ହେଉଛି କାହାର। ଏ କାହାରକୁ ନେଇକି ଆମର ସବୁ ଟ୍ରାନ୍ସଲେସନ୍, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଏଇଟି କାହାର ବହି? ହୁଜ୍ କାହାର, ବୁକ୍ ବହି ହେଉଛି ବୁକ୍, ଏଇଟି this. Whose book is this? ସେଇଟି ରାଜେନ୍ଦ୍ରର ବହି। That is, ସେଇଟି ହେଉଛି that is Rajendra's book. ଏଇ ଏସ୍ ଉପରେ ଗୋଟେ କମା ଥାଇକି ଏସ୍ ହେଲେ ଏଇଟା ର, ରାଜେନ୍ଦ୍ର ର। ଇଏ ହେଉଛି ରାଜେନ୍ଦ୍ର, ଏସ୍ ଲାଗିଲା ର, ରାଜେନ୍ଦ୍ରର ବହି। ସେ କୋଠାଘରଟି କାହାର? କାହାର ହୁଜ୍, କୋଠାଘର ବିଲ୍ଡିଂ, ସେ କୋଠାଘର that. Whose building is that? ତୁମେ କାହାର ପୁଅ? ହୁଜ୍, ପୁଅ ହେଉଛି ସନ୍, you ତୁମେ, whose son are you? କାହାର ବହି ଟେବୁଲ ଉପରେ ଅଛି? କାହାର, ହୁଜ୍, ବହି ବୁକ୍, ଟେବୁଲ ଉପରେ on the table. Whose book is on the table?
ତାହାର ବାପା ତୁମର ମାମୁଁ କି? Is his, ତାହାର, his ବାପା, ଫାଦର, ତୁମର, your, ମାମୁଁ, uncle. Is his father your uncle? ତୁମର ମାମୁଁ? ସେ ବାକ୍ସଟି ମମତାର। That box is Mamata's. Apostrophe S ଅଛି, ୟାର ଅର୍ଥ ହେଉଛି ର। ରେବତୀ କାହାର ଭଉଣୀ? Whose sister? କାହାର, ହୁଜ୍, ଭଉଣୀ, ସିଷ୍ଟର କିଏ? ରେବତୀ। Whose sister is Rebati? ସେଇଟି ଶ୍ରୀ ଦାସଙ୍କର କୋଠାଘର। That is Shri Das building. ନା, ସେ ମୋ ମାମୁଁ ନୁହନ୍ତି। No, he is not my uncle. Period 18. Period 18. Fill in the blanks with a, an, the. ଯୋଉଟା ଲାଗିବ ସେଇଟା ଲେଖିବା। This is an example. E ଅଛି, an example. Bhubaneswar is the capital of Odisha. What is the name of your country? I am going to the post office. The boy is sitting on the chair. Chair ଉପରେ। This is an hour hand. ଏଠି ଯଦିଓ ଏଚ୍ ଅଛି, ଏନ୍ ଲାଗିଲା, କାହିଁକି ନା ଏଚ୍ ର ଉଚ୍ଚାରଣ ହେଉନି। ଏଚ୍ ଥାଇକି ଏଚ୍ ର ଉଚ୍ଚାରଣ ନହେଲେ ଏନ୍ ଲାଗେ। This is an ice cream and that is a sweet, ମିଠା। Have you a watch? The Godavari is a river of country, our country, river of our country. The sky is blue. ହେଲା, ସବୁ ଆମେ ଆମ ୱାର୍କବୁକ୍ରେ, ଆମ ବହିରେ ଲେଖିନେବା, ତାପରେ ଅଭ୍ୟାସ କରିବା। ଠିକ୍ ଅଛି।